ଜୟପୁର ଏମ୍ପ୍ଲୟିଜ୍ ୟୁନିୟନର ସଭାପତି।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍?
ଆମେ ଧାରଣା ଏଠି ଦେଉଛୁ। 28, 29 2 ଦିନ ଆମର ଧାରଣା ଚାଲିବ। ଆମର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା କାଗଜ କଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା। 2020ରୁ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ଜରିଆରେ ଇଏ ନୂଆ କମ୍ପାନୀକୁ, ହାଇଦ୍ରାବାଦର ନୂଆ କମ୍ପାନୀ ଯେଉଁ ବିକ୍ରି କରାଯାଇଛି, ସେ ଗୋଟେ ସେଲ୍ କମ୍ପାନୀ, ଖୋଳପା କମ୍ପାନୀ। ତାକୁ ପୁରୁଣା ସେଇ ମ୍ୟାନେଜମେଣ୍ଟ ରହିଛନ୍ତି, କେବଳ ନାଁ ପରିବର୍ତ୍ତନ ହେଇଛି ଏବଂ ସେଇ ଜରିଆରେ 200 କୋଟି ଟଙ୍କା ଋଣ ନେଇସାରିଛନ୍ତି କମ୍ପାନୀ ନାଁରେ, କିନ୍ତୁ କମ୍ପାନୀ ପୂର୍ଣ୍ଣ କାର୍ଯ୍ୟକ୍ଷମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯାହାଫଳରେ କି ଶ୍ରମିକମାନଙ୍କୁ 6 ମାସ ହେଲା ଦରମା ନାହିଁ। ଅବସରପ୍ରାପ୍ତ ଶ୍ରମିକମାନେ ସେମାନଙ୍କର ବକେୟା ପାଉଣା, PF, pension, gratuity କିଛି ପାଇପାରୁନାହାନ୍ତି ଏବଂ କାରଖାନା ଠିକ୍ସେ ଚାଲୁନାହିଁ। ଜୟପୁରର ଏକମାତ୍ର କାରଖାନା ହେଉଛି, ବୃହତ୍ ଶିଳ୍ପ ହେଉଛି ସେବା କାଗଜ କଳ, ଯେଉଁଟାକି ପ୍ରାୟ 10,000 ଲୋକଙ୍କୁ ନିଯୁକ୍ତି ଦେଇଥାଏ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ। ଏ କାରଖାନାକୁ ଚଲାଇବା ପାଇଁ ଏବଂ ଯେଉଁ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ କରିଥିଲେ କାରଖାନା ଚଲାଇବା ପାଇଁ, କାରଖାନାକୁ କିଣାବିକା କରିବା ପାଇଁ, ସେଇ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି, ଗତ ଜୁଲାଇ 20 ତାରିଖରୁ କାରଖାନା ବନ୍ଦ ଅଛି। ନିର୍ଦ୍ଦେଶକ ମଣ୍ଡଳୀକୁ ଡାକିକି, କମ୍ପାନୀର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଡାକିକି, ରାଜ୍ୟ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ମୁଖ୍ୟ ସଚିବ ସେମାନଙ୍କ ସ୍ତରରେ ଉଚ୍ଚସ୍ତରୀୟ ମିଟିଂ କରିକି ଏ କାରଖାନାକୁ ନିରନ୍ତର କିଭଳି ଭାବରେ ଚାଲିବ, ଏ ଯେଉଁ ବର୍ଷରେ ମାସେ ଚାଲିଲେ ବାକି 10 ମାସ 11 ମାସ ବନ୍ଦ ରହୁଛି, ଏ ଅବସ୍ଥା ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ଏ ଦାବି କରିକି ଆମେ ଧାରଣା ଏଠି ଆରମ୍ଭ କରିଛୁ।